ବ୍ରାଣ୍ଡ ଅସଲି, କିନ୍ତୁ ମଦ ନକଲି। ଚାଲିଥିଲା ପେଟି ପେଟି ନକଲି ମଦ କାରବାର। ଚଢ଼ାଉ କଲା ପୋଲିସ। ତେବେ ପୋଲିସର ଏହି ରେଡ୍ରେ ନଗଦ 6,73,000 ଟଙ୍କା, ଟଙ୍କା ଗଣା ମେସିନ୍, ଲେଭଲିଂ ମେସିନ୍, ବାଇକ୍ ଓ ମୋବାଇଲ ଜବତ କରିବା ସହ ମଦ କାରବାର ଚାଲିଥିବା ଘରକୁ ସିଲ୍ କରିଛି ବଲାଙ୍ଗୀର ପୋଲିସ। ଏହାସହ ବହୁ ପରିମାଣର ବିଭିନ୍ନ ବ୍ରାଣ୍ଡର ନକଲି ମଦ ଜବତ କରିଛି ପୋଲିସ। ପାଣିରେ କେମିକାଲ ସ୍ପିରିଟ୍ ମିଶାଇ ତିଆରି କରୁଥିଲେ ନାମୀ ଦାମୀ କମ୍ପାନୀର ନକଲି ମଦ। ଏମିତି ନକଲି ମଦ କାରବାର ଚାଲିଥିଲା ବଲାଙ୍ଗୀର ସହରରେ। ବିଭିନ୍ନ ସୂତ୍ରରୁ ଖବର ପାଇ ବଲାଙ୍ଗୀର ପୋଲିସ ରେଲୱେ ଷ୍ଟେସନ ଉଦୟନଗରର ଏକ ଘରେ ଚଢ଼ାଉ କରିଥିଲା। ତେବେ ଏହି କାରବାରରେ ଜଡ଼ିତ 7 ଜଣଙ୍କୁ ପୋଲିସ ଅଟକ ରଖିଛି। ମଦ କାରବାର ଚାଲିଥିବା ଘର ଭିତରୁ ଶହ ଶହ ସଂଖ୍ୟାରେ ଖାଲି ମଦ ବୋତଲ, କେମିକାଲ ସ୍ପିରିଟ୍, ଟଙ୍କା ଗଣା ମେସିନ୍ ଏବଂ ବହୁ ପରିମାଣର ବିଭିନ୍ନ ବ୍ରାଣ୍ଡର ନକଲି ମଦ ବୋତଲ ମହଜୁଦ ଥିଲା। ଦୀର୍ଘ 5 ବର୍ଷ ହେଲା ଏଠାରେ ଏଭଳି ନକଲି ମଦ କାରବାର ଚାଲିଥିଲା। ନକଲି ମଦ ସବୁ ସହରର ବିଭିନ୍ନ ଅଫ୍ ସପ୍ ସହ ଢାବା, କୁଚିଆ ମଦ ଦୋକାନ ଓ ଗ୍ରାମାଞ୍ଚଳରେ ବିକ୍ରି ହେଉଥିବା ନେଇ ଚର୍ଚ୍ଚା ହେଉଛି। କାହାକୁ କେଉଁ ମାସରେ କେତେ ମଦ ବିକ୍ରି କରାଯାଇଛି, ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ବଡ଼ ରେଜିଷ୍ଟରରେ ଲେଖୁଥିଲେ ଏହି ନକଲି ମଦ ସମ୍ରାଟ ପବନ କୁମାର। ପବନ କୁମାର ନିଜେ 4 ନମ୍ବର ମଦ କାଉଣ୍ଟରରେ କାମ କରୁଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ସେଠାରେ ମଦ କାରବାର ଚାଲିଥିଲେ ସୁଦ୍ଧା ଅବକାରୀ ବିଭାଗ ଜାଣିପାରୁନଥିଲା କେମିତି? କେଉଁ ଢାବା ଏବଂ ମଦ ଦୋକାନରେ ନକଲି ବିଦେଶୀ ମଦ ବିକ୍ରି ହେଉଥିଲା, ପୋଲିସ ତଦନ୍ତ କରିବ କି? ତେବେ ଏହି କାରବାରର ଚେର କେଉଁ ଯାଏଁ ଲମ୍ବିଛି, ତାହାର ଖୋଳତାଡ଼ କରିବ କି ପୋଲିସ? ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ଏଥିରେ ଯିଏ ଅଛି ପବନ କୁମାର ବୋଲି ଫାଷ୍ଟ ଯେଉଁଟା କହିଲି, ସେ ଆଗରୁ ଯେଉଁ କାମ କରୁଥିଲା 4 ନମ୍ବର ଏଫଏଲ୍ ସପ୍ରେ, ସେଇ ପିଲାଟା ମୁଖ୍ୟ ଅଛି ବୋଲି ବର୍ତ୍ତମାନ ସୁଦ୍ଧା ଆମେ ଏବେ ଏଠିକାର ଏବେ ଜଣାପଡ଼ିଛି। ସେଗୁଡ଼ା ବର୍ତ୍ତମାନ ତଦନ୍ତ କରୁଛୁ ଯେ କାଁ ଗୁଡ଼ା କେଉଁ କେଉଁଠି ଦେଉଥିଲେ, ବିଭିନ୍ନ ଜାଗାକୁ ଦେଉଥିଲେ, ତ ସେଗୁଡ଼ାକ ଆମେ ତଦନ୍ତ ପରିସରଭୁକ୍ତ ଅଛି, ଏବେ ତଦନ୍ତ କରୁଛୁ। ଟୋଟାଲଟା ଜାଣିଲା ପରେ ଆପଣମାନଙ୍କୁ ଜଣେଇବୁ।
ଆଜି ମୁଁ SDPO sir ଆଉ IIC town ଏବଂ IIC ସଦର ସାର୍ଙ୍କଠୁ ଆମେ ରିପୋର୍ଟ ପାଇଲୁ ଯେ ଏଠି ଗୋଟେ ନକଲି ମଦ କାରବାର ଚାଲିଛି। ସେଥିପାଇଁ ସେମାନେ ଥିଲେ ଅଲରେଡ଼ି ପୋଲିସଟା। ମୁଁ ଆସିକି ଦେଖିଲି କି ସେଠି ନକଲି ବ୍ଲେଣ୍ଡର୍ସ ପ୍ରାଇଡ୍ ଆଉ ମ୍ୟାକଡୁଏଲ୍ସ କ'ଣ କ'ଣ ଏମିତି ବିଭିନ୍ନ ରୟାଲ ଷ୍ଟାଗ, ବିଭିନ୍ନ ବ୍ରାଣ୍ଡ ମାନେ ମଦ ଏଠି ଡୁପ୍ଲିକେଟ୍ ସିଲ୍ ହେଇଛି।
Bureau report, Odisha Bhaskar.